ଆପଣମାନେ ଜାଣିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ 27 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି। ତାଙ୍କର ପ୍ରାୟ ଘଣ୍ଟାଏ କାଳର ପ୍ରୋଗ୍ରାମ ଏଠି ରହିଛି। ସେ ଭେନ୍ୟୁକୁ ଆମେ ଦେଖିବାକୁ ଯାଇଥିଲୁ और ସେଥିରେ କ'ଣ କ'ଣ ପୋଲିସ ବନ୍ଦୋବସ୍ତ ଦରକାର ଅଛି, ଅନ୍ୟ କ'ଣ କ'ଣ ସବୁ ବନ୍ଦୋବସ୍ତ ଦରକାର ଅଛି, ସେ ବିଷୟରେ ଚର୍ଚ୍ଚା ହେଇଛି। और ଆମେ ଆଶା କରୁଛୁ ଜନସାଧାରଣର ସହଯୋଗରେ, ପ୍ରଶାସନର ସହଯୋଗରେ ଭଲ ସୁରକ୍ଷା ବନ୍ଦୋବସ୍ତ ହେଇପାରିବ। ସେଟା ବି ସୁନିଶ୍ଚିତ କରିବା ଆମେ। ଏବେ ଆମର ଆକଳନ ଚାଲିଛି। ସବୁ ଡିଟେଲ୍ ଆସିଲା ପରେ ଆକଳନ କରିକି ଯେତେ ଦରକାର ହେବ ଦିଆହେବ। ସେଇଟା ବି ସବୁ କଣ୍ଟିଜେନ୍ସି ଉପରେ ଡିସ୍କସନ୍ ହେଇଛି। ଯେ ଯେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରିବା କଥା ସବୁ କରାଯାଉଛି। ଆପଣମାନେ ଜାଣିଛନ୍ତି, ଆମର ନକ୍ସଲ ଅପରେସନ୍ ବିଭିନ୍ନ ଜାଗାରେ ଚାଲିଛି। ଗୋଟେ ଆମର ବଡ଼ ଅପରେସନଟା କନ୍ଧମାଳ ଜିଲ୍ଲାରେ ବିଗତ ଦିନରୁ ଚାଲିଛି। ସେଥିରେ ଆମର କମାଣ୍ଡୋ ପ୍ରେମଚନ୍ଦ ସେ ଇଞ୍ଜର୍ଡ ହେଇଛନ୍ତି और ଏଠି ସେ MKCGରେ ତାଙ୍କ ଟ୍ରିଟମେଣ୍ଟଟା ଚାଲିଛି। ତାଙ୍କୁ ଭେଟିବା ପାଇଁ ମୁଁ ଆଜି ଏଠି ଆସିଥିଲି और ତାଙ୍କୁ ସବୁରୁ ଭଲ ପ୍ରକାରର ଟ୍ରିଟମେଣ୍ଟ, ମେଡ଼ିକାଲ ବ୍ୟବସ୍ଥା ଯେମିତି ହେଇପାରିବ, ସେ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛି। ତାଙ୍କର ପରିବାରକୁ ମୁଁ ଭେଟିଲି और ମୁଁ ଆଶା କରୁଛି ଯେ କିଛି କରିବା କଥା, ଯେମିତିର ଟ୍ରିଟମେଣ୍ଟ ସେ ଭଲରେ ପାଇବ, ସେସବୁ ବ୍ୟବସ୍ଥା କରାଯିବ। ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ଆମେ ଅପରେସନ୍ ଚାଲିଛି और ଆମେ ତ ଗୋଟେ ତାରିଖଟା ମୁତୟନ ହେଇଛି 31 ମାର୍ଚ୍ଚ 2026। ଚେଷ୍ଟା ଚାଲିଛି ତା ଭିତରେ ସମସ୍ତ ମୂଳପୋଛ କରିବା ପାଇଁ। ଧନ୍ୟବାଦ।